Hello, hi friends, welcome back to my channel Diamond Bipin ବ୍ଲଗ୍ସରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଭିଡ଼ିଓ ଦେଖିବା ବ୍ଲଗ୍ରେ। ବହୁତ ଦିନ ହେଲା ବ୍ଲଗ୍ ଭିଡ଼ିଓ ଆସିନଥିଲା। ସୋ ଆଜି ଆମେ ମୈତ୍ରୀ ଆଉ ମୁଁ ଆସିଛୁ, ପାଠ ପଢ଼ୁଛୁ। ପୁଣି ସେ କେଉଁଠି ଜାଣିଛନ୍ତି? ଆପଣ ଦେଖିପାରୁଥିବେ, ପାଠ ପଢ଼ୁଛି। ପୁଣି ତ ଘରେ ପାଠ ପଢ଼ିବା କଥା କିମ୍ବା ସ୍କୁଲ କଲେଜରେ ପାଠ ପଢ଼ିବା କଥା ବା ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିବା କଥା। ବଟ୍ ଆପଣ ଦେଖୁଛନ୍ତି କେଉଁ ଜାଗାରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ମୋ ବ୍ୟାକ୍ଗ୍ରାଉଣ୍ଡ ଦେଖନ୍ତୁ ଯେ ଖାଲି ଗଛ ହିଁ ଗଛ। ଇଏ ପୁଣି ଗଛ କେଉଁ ଗଛ ଜାଣିଛନ୍ତି? ପାମୋଲିନ୍ ଗଛ। ଆପଣ ପାମୋଲିନ୍ ଅଏଲ୍ ଯେଉଁ ହେଉଛି, ଆପଣ ଶୁଣିଥିବେ। ତ ସେ ପାମୋଲିନ୍ ଗଛ, ଆମେ ସେଠି ବସିକି ଆଜି ପାଠ ପଢ଼ୁଛୁ। କାହିଁକି ଜାଣିଛନ୍ତି? କାରଣ 14 ତାରିଖରେ, 15 ତାରିଖରେ ଆମେ ଯିବୁ, ଟ୍ରେନ୍ ଟିକେଟ୍ ହେଇଛି, ବିଏଡ଼୍ ଏକ୍ଜାମ୍ ଦେବା ପାଇଁ ଯିବୁ। ଆପଣ ଜାଣିଛନ୍ତି, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି। ସୋ ମୈତ୍ରୀ ଆସିଛନ୍ତି, ବରଗଡ଼ରୁ ଆସିଛନ୍ତି ଆଉ ମୁଁ ବି ଆସିଛି, ଭୁବନେଶ୍ୱରରୁ ଆସିଛି। ତ ଗାଁକୁ ସମସ୍ତେ ଦୁଇ ଜଣ ଆସିଛୁ। ଗାଁରେ ଯେହେତୁ ଦଣ୍ଡ ଠାକୁର ଦର୍ଶନ କରିବା ପାଇଁ ଆସିଛୁ, ଆମେ ଆଜି ଅଛୁ। ତ ଆଜି ଦିନ ସାରା କ'ଣ କରିବୁ? ବହୁତ ସାରା ଗରମ ହେଉଛି, ଆପଣ ଜାଣିଛନ୍ତି। ଆଜିଠୁ ସ୍କୁଲ କଲେଜ ସବୁ ଛୁଟି ଅଛି, because temperature ଅଧିକ ଅଛି ବା ଅଧିକ ଖରା ଲାଗି। ତ ସେଥିପାଇଁ ଘରେ ଏମିତି ଗୁଳୁଗୁଳିଆ ହେଉଛି, ରହି ହେଉନି। କାରଣ ଆମ ଘରେ ଏସି ଲାଗିନି କି ସେମିତି କୁଲର୍ ବି ନାହିଁ। ଆକ୍ଚୁଆଲି ଫ୍ୟାନ୍, ଆଉ ଫ୍ୟାନ୍ ଯେ ଯେଉଁ ସିଙ୍ଗିଲ୍ ଘରକୁ ସେ ବହୁତ ତତଉଛି, ମାନେ ବହୁତ ମାନେ ଗରମର ସାଂଘାତିକ ଗରମ ହେଉଛି। ସୋ ଆମେ ଭାବିଲୁ କ'ଣ କରିବା। ମୈତ୍ରୀ ଫୋନ୍ କଲେ ଠିକ୍ ଟାଇମ୍ରେ ଯେ ମୈତ୍ରୀ ବାହାର ଆଉ ଯିବା, ତୋଟାରେ ବସିକି ଆଜି ପଢ଼ିବା। କହିଲି ଠିକ୍ ଅଛି, ଚାଲ। କାରଣ ମୋର ଆଗରୁ ଅଭ୍ୟାସ ଅଛି ତୋଟାରେ ବୁଲିବା, ଆମ୍ବ ଖାଇବା। ଯଦି ମୁଁ ଭୁବନେଶ୍ୱର ଯାଇନଥାନ୍ତି, ଏଇ ସମୟରେ ମୁଁ ଖାଲି ତୋଟାକୁ ତୋଟା ବୁଲି ଖାଲି ଆମ୍ବ ବାଡ଼ିଆ ହେଇଥାନ୍ତା, କାରଣ ଆମ୍ବ ବର୍ତ୍ତମାନ ଚାରିଆଡ଼େ ପାଚିଲାଣି। ସୋ ଆମେ ଆସିଛୁ, ମୈତ୍ରା ମୁଁ ଆସିକି ବସିକି ବର୍ତ୍ତମାନ ପଢ଼ୁଛୁ। କେଉଁଠି ପଢ଼ୁଛୁ ନା ପାମୋଲିନ୍ ତୋଟା। ଦେଖନ୍ତୁ, ମୈତ୍ରୀ ଏଠି ବସିଛନ୍ତି, ପାଖରେ ସବୁ ବହି ଗୁଡ଼ାକ ଥୁଆ ହେଇଛି। ଦେଖନ୍ତୁ, ସବୁ ବହି ସବୁ ଥୁଆ ହେଇଛି। ପାଣି ବୋଟଲ ଦୁଇଟା ଅଲରେଡ଼ି ଆଣିଛୁ, 2 ଲିଟର 2 ଲିଟର, 4 ଲିଟର ଅଲରେଡ଼ି ଶେଷ ପାଣି। ଖରାଦିନ ତ ଜାଣିଛନ୍ତି ପାଣି କେଉଁ ଟାଇପ୍ର ବର୍ତ୍ତମାନ ଭିଡ଼ିବ। ସୋ ଅଲରେଡ଼ି ଗୋଟେ ୟୁନିଟ୍ ପାଖାପାଖି ଆମେ ପାଠ ପଢ଼ା ସରିଲାଣି। ଏଇଟା ହେଉଛି ପାମୋଲିନ୍ ତୋଟା, ମାନେ ଯେଉଁଟା ଆମର ପାମୋଲିନ୍ ଅଏଲ୍ ବାହାରୁଛି ସେଇଟା ତୋଟା। ଦେଖନ୍ତୁ, ମୈତ୍ରୀ ପୁରା ଧ୍ୟାନ ସହକାରେ ପଢ଼ୁଛନ୍ତି। ଧ୍ୟାନ ସହକାରେ ପଢ଼ି ନହେଲେ ପଢ଼ୁନଥିଲେ ବି ବସିଛନ୍ତି, ମାଇଣ୍ଡ ସେଟଅପ୍ କରୁଛନ୍ତି ଯେ କେମିତି ପଢ଼ିବା। କିନ୍ତୁ ଏପର୍ଯ୍ୟନ୍ତ ଆମେ ଆକ୍ଚୁଆଲି ବହି ଧରିକି ପଢ଼ୁଛୁ, ବସିଛୁ ସିନା, କିନ୍ତୁ ପାଠ ପଢ଼ିନୁ। ହଁ ନାଇଁ, ମୁଁ ଖାଲି ଲେଖୁଛି। ଗୋଟେ ୟୁନିଟ୍ ଅଲରେଡ଼ି ଲେଖିକି ଶେଷ କରୁଛି, କାରଣ ଯେଉଁଟା ଲେଖୁଥିବ ପରୀକ୍ଷା ପ୍ରିଭିୟସ୍ ଯେଉଁ 2 ଦିନ 3 ଦିନ ଗ୍ୟାପ୍ ମିଳିବ, ସେଗୁଡ଼ା ଯେଉଁଟା ଲେଖିଥିଲେ, ନୋଟ୍ କରିଥିଲେ ପଢ଼ିବାକୁ ସୁବିଧା ହେବ। ସେଥିପାଇଁ ବସିକି ନୋଟ୍ କରୁଛୁ। କହିବାକୁ ଗଲେ ବହୁତ ଶାନ୍ତି ଲାଗୁଛି ଏଠି, କାରଣ ପବନ ତ ହେଉନି, ଚାରିଆଡ଼େ ପୁରା ଗଛ ବି ପତ୍ର ବି ହଲୁନି, ପୁରା ସାଇଲେଣ୍ଟ ରହିଯାଇଛି ସବୁ। କିନ୍ତୁ କହିଲା ମାନେ କହିଲା ପୁଣି ପବନ ହେଲା କ'ଣ, ବାସ୍ ସାଙ୍ଗେ ସାଙ୍ଗେ ପବନ ହେଲା।
ଟିକେ ଟିକେ ହେଲା ପବନ।
କିନ୍ତୁ ସେତେଟା ଗରମ ଲାଗୁନି, ଯେମିତି ଗାଁ ଭିତରେ ବା ଘର ଭିତରେ ଯେମିତି ଗରମ ହେଉଛି, ସେମିତି ଗରମ ହେଉନି। ହେଉଛି ମୈତ୍ରୀ? ଥଣ୍ଡା ଲାଗୁଛି, ଚଳିବ। କାହିଁକିନା ଆମେ ଏଠି ସାର୍ଟ ମାନେ ସବୁ ସାର୍ଟ ପିନ୍ଧିକି ବସିଛୁ, ଗରମ ସେତେ ଅଧିକ ହେଉନି, ଚଳିବ। କାଳୁ, କାଳୁ, କ'ଣ ହେଲା ରେ? କ'ଣ ହେଲା? ଇଏ ସବୁବେଳେ ପଳେଇ ଆସୁଛି ଦେଖୁନା। ଏ ଭିଡ଼ିଆ ଆଉ ବନ୍ଦ।
ଏଇଟା ବି ଧୀରେ ଧୀରେ ବଢୁଛି ଏବେ।
କୋଉଟା?
ଏଇଟା ବନ୍ଦ ହେଇକି ରହିଯାଇଥିବ ସାଉ ଟିଭି ଓଡ଼ିଆଟା।
ହୁଁ, ଏବେ ତ ଟିକେ ଟିକେ ବଢ଼ୁଛି। ଭିଡ଼ିଓ ଦେଖୁଛନ୍ତି, ଆମର ଭିଡ଼ିଓ ସବୁ ଅଲଗା ଭିଡ଼ିଓ ଦେଖୁଛନ୍ତି ସବୁ। ବର୍ତ୍ତମାନ ଗଛରେ ଆମ୍ବ ହେଇଛି, କଲିମି ଆମ୍ବ ଖାଇବା। ପାଚିଲା ଆମ୍ବ ତ ନାହିଁ, ଖୋଜିଲୁଣି ଚାରିଆଡ଼େ ମିଳୁନି। କଲିମି ଆମ୍ବ ଗୋଟେ ଗଛରେ ଯଦି ଦେଖିବା, ଉପରେ ଅଛି ବୋଧେ। ମୋତେ ତମେ ମୋବାଇଲ ଦେଲ, ମୁଁ ଉପରକୁ ଚଢ଼େ।
ବର୍ତ୍ତମାନ ମୁଁ ମୈତ୍ରୀଙ୍କୁ ମୋବାଇଲ ଦେଇ ଗୋଡରେ ଗୋଡକୁ ଛନ୍ଦି ହାତକୁ ଜୋରରେ ଧରି ଆମ୍ବ ଗଛରେ ଚଢୁଛି। ଆଉ ତମର ଯଦି ଆମ୍ବ ଖାଇବାକୁ ଇଚ୍ଛା
ମୈତ୍ରୀ? ଆଚ୍ଛା, ୟୁଟ୍ୟୁବରେ ଯଦି ତାଙ୍କର ଏଇ ଭିଡ଼ିଓ ଦେଖିବେ, ଯାହାର ଆମ୍ବ ଗଛ, ଶୋଧିବେ ତ ତମକୁ?
କିଛି ଶୋଧିବେନି, ଆମ ଗଛ।
ଓହୋ, ତମ ଗଛ କି?
ଯେ ବର୍ତ୍ତମାନ ଯଦି
ତାହେଲେ ତମେ ଏଇ ଆମ୍ବ ଗଛର ମାଲିକ।
ବାରିଆଡେ ଏଇ ବାଗିଆ ଆମ୍ବ ଗଛ ଅଛି, ତାହେଲେ ଏମିତି ଗୋଡରୁ ଗୋଡ ଛନ୍ଦି ହାତକୁ ହାତ ଯୋଡି ଏମିତି ଗଛରେ ଚଢି ଆମ୍ବ ଖାଇବ।
ହଁ, ଆମ୍ବଟେ ପାଇଲେ ଭଲ ଆମ୍ବଟେ। ମୈତ୍ରୀ, ଏଇ ଉପର ଡାଳକୁ ଚଢ଼ିଯାଅ।
କାଇ ଖାଇଗଲା ପୁରା।
ଏ କାଇ ଖାଇଗଲେ ବର୍ତ୍ତମାନ ମୈତ୍ରଙ୍କୁ। ରାଜେନ୍ଦ୍ର ଭାଇ, ଆଉ ଘରେ ସମସ୍ତେ ଭଲ ଅଛନ୍ତି?
ହଁ, ଘରେ ସବୁ ଭଲ ଆଉ।
ମୈତ୍ରୀ।
ଘରେ ସବୁ ଭଲ। ସାନ ଭାଇ ଟିକେ ବାଳୁଙ୍ଗା ହଉଛି, ଦୋକାନ ଫୋକାନ ଟିକେ ଜଗା କରୁନି।
ରୁହ।
ବାପା ଏଜ ହେଲାଣି, ପାରୁନାହାନ୍ତି, ଦୋକାନ ଏକୁଟିଆ ଆଉ।
ବର୍ତ୍ତମାନ ମୋ ହାତକୁ ଆସିଯାଇଛି ଭଲ ଆମ୍ବଟିଏ। ହୁଁ, ଏମିତି କଥା ତାହେଲେ ନାଇଁ? ହଁ।
ସଲିଟି ଆମ୍ବ ହେଇଛି ଯେ ହାତ ପାଇବନି ଉପରେ।
ଏଇଟା କ'ଣଟେ ସାଉଣ୍ଡ ହେଉଛି?
କାଠ ହଣା ହଉଛି।
ମୋର?
ନାଇଁ, ଇଆଡ଼େ କାଠ କାଟୁଛନ୍ତି ଯେ। ଏଇଟା ଛୋଟ ଆମ୍ବଟେ।
ଏଇଟା?
ହଁ।
ନା, ଗୋଟେ ବଡ଼ ଆମ୍ବ ଅଛି ଯେ।
ଏ ମୈତ୍ରୀ, ହେଇଠି ତା ତଳକୁ ଗୋଟେ ଅଛି ଆଗକୁ। ହେଇ ଆମ୍ବର ବାଁ ପଟକ ତଳକୁ, ବାଁ ପଟ ତଳକୁ।
ଏଇଟା?
ତା ତଳକୁ, ତା ତଳକୁ, ଆମ୍ବର ବାଁ ପଟର। ହଁ, ହେଇ ତା ତଳେ, ତା ସିଧା।
ଏଇଟା ଏଇଠି।
ହଁ।
ଏ ଶଳା, ଏ କ'ଣ ଏତେ ଦୁର୍ବଳ ହେଇଯାଉଛି କଣ ଡାଳ ଗୁଡ଼ା?
ଆଉ କ'ଣ କୁହ ରାଜେନ୍ଦ୍ର ଭାଇ?
ଆଉ କ'ଣ କଲେ, ଯାହା ଯେମିତି ଫ୍ରି ବ୍ୟାଙ୍କରେ ପିଲାଙ୍କ ସାଙ୍ଗରେ ମିଶିବା, ଏତେ କ୍ଲୋଜ ନାହିଁ, ଭଲ ମନ୍ଦ ଗପସପ କଲେ।
କୁହ ରାଜେନ୍ଦ୍ର ଭାଇ।
ମୁଁ କହିଲି ଆମେ ବର୍ତ୍ତମାନ କଲରେ ଅଛେ, ଆମେ କୋଉ ପିଲା ବିଷୟରେ ଗୋଟେ ଭଲ ମନ୍ଦ ଗପିଲେ, ଆମେ କଣ ପରା ତାକୁ ପୁରା ଆକ୍ଷେପ କରି କହୁଛୁ କି ସମ୍ପୂର୍ଣ୍ଣ ଖରାପ ବୋଲି? ଆମେ ଗପିଲେ ନା ଆଉ। ତ ସେଇଟା କହିନି ତା ଆଗରେ ଗପିବ ମାନେ ତମେ ଯୋଉ ଆଉ ଗୋଟେ ପିଲା ଆଗରେ ଗପିବ, ତ ଆମେ ଇମୋସା କଣ ହବ ଏଠି? ସେମିତିକା ଆଉ।
ଇଏ ଭାଇ ଦେଖ କେମିତି ଆମ୍ବ ଅଛି ହାତ ମୁଠାରେ। ଭାଇରେ, କେତେ ପାଖରେ ଆମ୍ବ ଅଛି। ତା ତଳକୁ ପୁରା ଆମ୍ବ ଲାଗିଛି।
ଧର।
ଦେଖିଲ? ହଁ।
ଦେଖି ଦେଖି, ଆମ୍ବଟା ଦେଖି। ହଁ, ରେଡ଼ି ରେଡ଼ି, ଖାଲି ଲୁଣ ଲଙ୍କା ପାଗ କରିକି ଦଳିକି ଖାଇବ। ସାଙ୍ଗମାନେ, ଇଏ ହେଉଛି ଆମର ଆମ୍ବ ତୋଟା। ଗଛ ପ୍ରବଳ ଅଛି, କିନ୍ତୁ ଆମ୍ବ କୋଉଥିରେ ଆସିନି। ଆମ୍ବ ନାଇଁ, ଇଏ ସବୁ ଗଛଟା ଡେଙ୍ଗା ହେଇ ବଢ଼ି ଯାଉଛି ଖାଲି।
ତା ସାଙ୍ଗରେ କଥା ହେଉଥିଲି।
ମୈତ୍ରୀ, ତାହେଲେ ଆଉ ଗୋଟେ ଯିବା ଦେଖିବା ତୋଟା, କୁଆଡ଼େ ପାଚିଲା ଆମ୍ବ ଅଛି କ'ଣ ଦେଖିବା।
ପକେଇଦେଲି ରେ ମୁଁ।
କ'ଣଟେ?
କାଇ ଉପରେ ଗୋଡ଼ ପକେଇ ଦେଇଛି କୋଉଠି ଗୋଟେ ଆଉ। ଆରେ କାଇ ଭାଇ।
କାଇ ଖାଇଲେ, କାଇ ଖାଇଗଲେ। ଦେଖ, ମୈତ୍ରୀଙ୍କୁ ଛଟପଟ ହେଉଛନ୍ତି। ଦେଖନ୍ତୁ ମୈତ୍ରୀ ବର୍ତ୍ତମାନ ଦେଖନ୍ତୁ ଆମ୍ବ ଧରି। ଏ ମୈତ୍ରୀ, ଏ ଆସ ଆସ, ଗୋଟେ ପାଚିଲା ଆମ୍ବଟେ ଭଳିଆ ନା ଏଇଟା? କଲରଟା ସେଇଭଳିଆ। ଦେଖି ଆସ, ଦେଖି ଆସ, ଏଇଠିକି ଆସୁନ। ଦେଖ ଏଇଠି।
ଆମ କଲେଜ ପାଖରେ ଆମ୍ବ
ର ର ର, ଦେଖେ ଦେଖ।
ଦେଖିଲି ଦେଖିଲି।
ଆମ ଗଛଟା ଆମ୍ବ ହେଇଛି, ପ୍ରବଳ ଆମ୍ବ ତ ହେଇଛି। ଆଉ କ'ଣ?
ସବୁ ଗୁଡ଼ା ପାଚିଲା ଭଳିଆ ଦେଖାଯାଉଛି।
କଲରଟା ସେଇଭଳିଆ। ଗୋଟେ ଆମ୍ବ ଚାଖିବା ଆଣିକି।
ସେଇଭଳିଆ।
ଗୋଟେ ଚାଖିବା ଏଇଠି ପାଖରେ ଅଛି, ଆସ।
ବର୍ତ୍ତମାନ ଆମର ମୈତ୍ରୀ ଆମ୍ବ ଝଡ଼େଇବେ ଖାପୁଡ଼ ମାରିକି, ନାଇଁ କି?
ଚାଖିବା, ଭଲ ଲାଗିଲା ପାରିବା, ନହେଲେ।
ହଉ, ଟେଷ୍ଟ କରାହବ ବର୍ତ୍ତମାନ। ଓଃ! ଦେଖି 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 କେମିତି ଡେଉଁଛ। ଓ।
ଟିକେ ଟିକେ ଛାଡୁଛି।
ଆମ୍ବ ପଡ଼ୁନି।
ପଡ଼ିଲା, ଫାଳେ ପଡ଼ିଲାଣି।
ଫାଳେ ପଡ଼ିଗଲା। ଏ ଆରେ ହେ, ଲାଗିକି ଅଛି ଫାଳେ, ଆଉ ଫାଳେ ପଡ଼ିଛି ଯାଇକି ସିଆଡ଼େ।
ଓ, ହେଭି ବାସ୍ନା ହଉଛି। ସିରିୟସଲି ଖଟା ଲାଗିଲା।
ଦେଖିଲ, ଖଟା ହେଇଥିବ, ବାସ୍ନା ହେଉଛି ମାନେ। ଭଲ ଅଛି।
କାକୁଡ଼ି।
ମାର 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 ମାର, ଖସା।
ବଢ଼ିଆ ଲାଗୁଛି।
ଛୋଟ ଛୋଟ ଆମ୍ବ କିନ୍ତୁ ହେଇଛି ବୁଝିଲେ, ଛୋଟ ଛୋଟ ଆମ୍ବ ହେଇଛି।
ଭଲ ଲାଗୁଛି, ଛୋଟ ହଉ ବଡ଼ ହଉ।
ହୁଁ, କୁଆଡ଼େ ତାଳ ଲକ୍ଷ୍ୟ ତମର। ଆମ୍ବ ଏଇଠି ଗୋଟେ ତଳେ ପଡ଼ିଛି ଏମିତିରେ।
ଚଢ଼ିବି କି?
ନାଇଁ ମ, ଚଢ଼ନି।
ମିଠା ଲାଗୁଛି।
କାଇ ଫାଇ ଥିବେ। ଏପାଳି ପୁରା ସକ୍ସେସ୍। ପଡ଼ିଛି ଆମ୍ବ, ପଡ଼ିଛି, ଧରା ପଡ଼ିଛି। ଦେଖି ଧରିଲୁ।
ହୁଁ, ଚୋପାଟା ଖାନି।
ଚୋପା ଖାଇବିନି।
ପିତା ଲାଗୁଛି, ପିତା ଖା। ଓ, ସିରିୟସଲି।
ଏଇଟା କିନ୍ତୁ ବେଶୀ କାକୁଡ଼ିଆ ଭଳିଆ ଲାଗୁଛି।
ଓ ଓହୋ, କାଇ ଖାଇଲେ। ହଉ ଯେତେଲ।
ଏଇଟା ଖଟା ଅଛି।
ହୁଁ। ଆଉ ଜଷ୍ଟ ଠିକ୍ 15-20 ଦିନ ଆମ୍ବ ସବୁ ପାଚିଯିବ। ତ ସାଙ୍ଗମାନେ, ସମସ୍ତଙ୍କୁ ଅନୁରୋଧ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ଲିଜ୍ ଗୋଟେ ଲାଇକ୍ ଦେବେ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, କାହିଁକିନା ଏକ୍ଜାମ୍ ପରେ, ଏକ୍ଜାମ୍ ଭିତରେ ଯାହା ଅଛି ଆନ୍ଧ୍ର ବା ସେଠି ହଷ୍ଟେଲ ଭିତରେ ତ ଭିଡ଼ିଓ ଆସିବ, ତାପରେ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆସିବ। ସୋ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ନମସ୍କାର, ହାଏ, ବାଏ ବାଏ।